ସୀତାଙ୍କ ପାଇଁ ଦିଅର ଲକ୍ଷ୍ମଣ ଖୋଳିଥିଲେ କୁଣ୍ଡ। ଏଥିପାଇଁ ପାଳନ ହେଉଛି ଦେବର କୁଣ୍ଡ ମେଳା। ପବିତ୍ର ଭୈମ ଏକାଦଶୀରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। କିମ୍ବଦନ୍ତୀ କୁହେ ଯେ ତ୍ରେତେୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ତୃଷ୍ଣା ମେଣ୍ଟାଇବା ସହ ସ୍ନାନ ପାଇଁ ଦିଅର ବା ଦେବର ଲକ୍ଷ୍ମଣ ନିଜର ଶର ମୁନରେ ସୃଷ୍ଟି କରିଥିଲେ ସେହି କୁଣ୍ଡ। ଆଉ ସେଥିପାଇଁ ଏହି କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବର କୁଣ୍ଡ। କେହି କେହି କୁହନ୍ତି ଯେ ପୁଣ୍ୟତ୍ରୟା ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପକ୍ଷୟ ହୋଇଥାଏ, ଯାହା ଲୋକମାନେ ମଧ୍ୟ ବିଶ୍ୱାସ କରନ୍ତି। ତେବେ ଆସନ୍ତୁ ଜାଣିବା ଭଦ୍ରକର ଦେବରକୁଣ୍ଡ ମେଳା ବିଷୟରେ କିମ୍ବଦନ୍ତୀରେ ଥିବା ସେହି ପୌରାଣିକ କଥା। ଭଦ୍ରକ ଜିଲ୍ଲାର କାଉପୁରଠାରେ ବହିଯାଇଛି ପୁଣ୍ୟତ୍ରୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀର ରହିଛି ଏକ କୁଣ୍ଡ। କିଏ କହେ ଦେବର କୁଣ୍ଡ ତ ଆଉ କିଏ କହେ ସୀତା କୁଣ୍ଡ। ଲୋକକଥା ଅଛି ଯେ ଏହି କୁଣ୍ଡକୁ ରାମ ଓ ସୀତାଙ୍କ 14 ବର୍ଷ ବନବାସ ସମୟରେ ଦିଅର ଲକ୍ଷ୍ମଣ ଶରମୁନରେ ସୃଷ୍ଟି କରିଥିଲେ।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ସେତେବେଳେ ତାଙ୍କର ପିତୃ ଶ୍ରାଦ୍ଧ ପଡ଼ିଥିଲା। ସେ ପିତୃ ଶ୍ରାଦ୍ଧ ଦେବା ପାଇଁ ସୀତା ତାଙ୍କର ଦେବର ଲକ୍ଷ୍ମଣଙ୍କ ଦ୍ୱାରା ଏଇ ଜାଗାରେ ଗଙ୍ଗାକୁ ଆନୟନ କରିଥିଲେ। ତେଣୁ ସେଇ ଯେଉଁ ଗଙ୍ଗା ଲକ୍ଷ୍ମଣଙ୍କ ଦ୍ୱାରା କୁଣ୍ଡଟି ଖୋଳା ଯାଇଥିଲା, ସେଇ କୁଣ୍ଡର ନାଁ ହେଉଛି ଦେବର କୁଣ୍ଡ ଏବଂ କେହି କେହି ଏହାକୁ ସୀତା କୁଣ୍ଡ ମଧ୍ୟ କହନ୍ତି। କାଳକ୍ରମେ ଯେତେବେଳେ ସାଳନ୍ଦୀ ନଦୀ ଏଇ ବାଟ ଦେଇ ପ୍ରବାହିତ ହେଲା, ଏଇ ସୀତା କୁଣ୍ଡଟି ସାଳନ୍ଦୀ ନଦୀ ଗର୍ଭରେ ସ୍ଥାନିତ ହେଲା। ତେଣୁ ଆଜି ଏଠାରେ ଗଙ୍ଗା ଜଳ ନିର୍ଗତ ହେଉଥିବାରୁ ବହୁ ଲୋକ ଏଠାକୁ ଗାଧୋଇବା ପାଇଁ ଆସନ୍ତି। ଆଜି ଏଠାରେ ସ୍ନାନ କଲେ ଗଙ୍ଗା ସ୍ନାନର ସୁଫଳ ମିଳିଥାଏ।
ଇଏ ଶୁଣିନି, 4-5 ବର୍ଷ ହେଇଗଲାଣି ଟିଭିରେ ଶୁଣିନି ଯେ କାଉପୁରର ଗୋଟେ ଦେବର କୁଣ୍ଡ ଅଛି, ସୀତାକୁଣ୍ଡ। ସେଠି ବୁଡ଼ ପକାଇନେ ପାପ କ୍ଷୟ ହେଇଯାଏ। ତେଣୁ କରିକି 2-3 ବର୍ଷ ହେଲା କହୁଛି ଆସିମି ବୋଲିକି, ଆଉ ଆସିପାରୁନଥିଲି। ଏ ବର୍ଷ ମୁଁ କହିଲି ଚାଲେ ଏଥର ଯିବା। ଆର ବର୍ଷ ଲଗେଇନି, ମୁଁ କହିଲି ଏଥର ତ ଏକାଦଶୀ ପଳେଇଲାଣି, ଆଉ ଆର ବର୍ଷକୁ ଯିବା। ଏକାଦଶୀ ଦିନ ମୋର ବଡ଼ ଏକାଦଶୀ, ଆଜି ଉପାସ। ମୁଁ ଆଜି ଭୋରୁ ପଳେଇବା 4ଟା ରାତିରୁ, ଯାଇକି ସେଠି ବୁଡ଼ ପକେଇକି ଗାଁକୁ ଫେରିବା, ୟା କହିକି ଆସିଲୁ। ଆଉ
ମା, ଆପଣ କୋଉଠୁ ଆସିଛନ୍ତି?
ଆରଡ଼ିରୁ।
ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆଇଛନ୍ତି?
ହଁ।
ଏଠି ମହାତ୍ମ୍ୟ କ'ଣ ରହିଛି? ଯେହେତୁ ଆମେ ଯଦି ଶୁଣିବା, ଏଠି ହେଉଛି ପୂର୍ବରୁ ଦୀର୍ଘ ଦିନର ଇଏ
ମୁଁ ସବୁ କଥା ମୁଁ ଜାଣିନଥିଲି, କିନ୍ତୁ ଏବେ ଜାଣିକି ଗୋଟେ ମନରେ ଗୋଟେ ବିଶ୍ୱାସ ଆସିଲା। ମୁଁ ଜିମି ଜିମି ସବୁବେଳେ ଲଗେଇନି। ହଁ, ଆଉ ମୁଁ ଆଗରୁ ଜାଣିନଥିଲି, ଜାଣି
ଏଠି ଆସିକି ଦେଖିଲା ପରେ କ'ଣ ଦେଖିଲେ?
ଦେଖିନି ଗୋଟେ ଭଲ ଇଏ ଆଉ ହଁ, ଶାନ୍ତି ସବୁ ଦେଖିନି, ସମସ୍ତେ ବୁଡ଼ ପକାଉଛନ୍ତି।
ଆଉ ଏହି କୁଣ୍ଡରେ ସୀତାମାତା ଗାଧୋଇଥିଲେ, ସେଥିପାଇଁ ଏହି କୁଣ୍ଡର ନାଁ ଦିଅର କୁଣ୍ଡ ବା ଦେବର କୁଣ୍ଡ ରହିଛି। ପ୍ରତିବର୍ଷ ଭୈମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। 12 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏହି ଉପଲକ୍ଷେ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇ କୁଣ୍ଡ ରହିଛି। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ନାଳରେ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଏକ ରାମଚନ୍ଦ୍ରଙ୍କ ମନ୍ଦିର ଅଛି। ଏଠାରେ ରାମ, ସୀତା ଓ ଲକ୍ଷ୍ମଣ ପୂଜା ପାଆନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କର ଆଶୀର୍ବାଦ ଲାଭ କରନ୍ତି। ମେଳା ସମୟରେ ଅନେକ ଯାତ୍ରା ମଧ୍ୟ ମଞ୍ଚସ୍ଥ ହୋଇଥାଏ।
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କଲେ, ସୀତାଙ୍କୁ ଜଳ ତୃଷ୍ଣା ପାଇଲା। ସେ କହିଲେ, କ'ଣ କରିବା ଆଉ ଏଠି?
ଜଳ କେମିତି ବାହାରିବ? ଏ ଲକ୍ଷ୍ମଣ ଶକ୍ତିଭେଦ କଲେ, ଜଳ ବାହାରିଲା, ମା ସ୍ନାନ କଲେ, ଜଳ ପିଇଲେ, ଶାନ୍ତିରେ ସେଇଠୁ ଭ୍ରମଣ କରିବାକୁ ଗଲେ। ଆଉ କ'ଣ କହୁଛନ୍ତି କୁହନ୍ତୁ।
ଲୋକଙ୍କର ଆଜି ଗୋଟେ ଆସ୍ଥା ବିଶ୍ୱାସ ଅଛି, ଆଜି ତ ଭଳିଆ ଦିନ ସ୍ନାନ କଲେ ତାଙ୍କୁ ପୁଣ୍ୟ ମିଳିଥାଏ, କ'ଣ କହିବେ ସେ ବାବଦରେ, କ'ଣ କହିବେ?
କାଲେ ହଁ ସମସ୍ତଙ୍କର ଆଶା ପୂରଣ କରାଯାଏ। ଯେତେ ବୋଲିକି ଯାହା ଦେଖିଥିଲେ, ଯାହା କରିଥିଲେ, ସେଇମାନେ ସବୁ ଆକୃଷ୍ଟ କରିକି ଏଠି ଅନୁସନ୍ଧାନ କରିକି ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ଏ କାମଟି କରାହେଇଛି।
ନା ନା, ଆମେ ଦେଖୁଛୁ ଆପଣ ଯୋଉ ଶିବଲିଙ୍ଗରେ ବସିଛନ୍ତି, ପଥରରେ ତାକୁ ଯୋଉ ହେଇଛି, ଏଇ ଶିବଲିଙ୍ଗର ମହତ୍ଵ କ'ଣ ରହିଛି?
ଏ ମହତ୍ଵ ବା ରହିଛି ସମସ୍ତଙ୍କର ଆଶୀର୍ବାଦ।
ଆଜି ଭୈମ ଏକାଦଶୀରେ ଆଜି ଏଠି ସ୍ନାନ କଲେ ଆମର ଯେଉଁ ଦେବରକୁଣ୍ଡ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ କାଉପୁର ପଞ୍ଚାୟତରେ, ବହୁତ ଆନନ୍ଦ ମିଳେ ଆଉ ବହୁ ପୁଣ୍ୟ ଅଛି। କାହୁଁ ଆଦିମ କାଳରୁ ଏ ଜାଗାଟି ବହୁତ ଉନ୍ନତମାନର। ତେଣୁ ଆମେମାନେ ତ ଏତେ କିଛି ଜାଣିନାହୁଁ, ତଥାପି ଆମର ପୂର୍ବପୁରୁଷମାନେ ସବୁ ଯାହା କୁହନ୍ତି, ଏଠି ଗାଧେଇଲେ ଆଜି ଦିନର ବୁଡ଼ ପକାଇଲେ ବହୁ ପୁଣ୍ୟ ମିଳେ। ଆଉ ବାହାଘର, ବ୍ରତଘର, ଅନ୍ୟାନ୍ୟ ଜିନିଷ ମୁଣ୍ଡଳ ମୁକୁଟ ସବୁ ଆଣି ଏଠି ନଦୀରେ ପକାନ୍ତି। ତାପରେ କାହୁଁ କୁଆଡ଼ୁ ଲୋକ ଆସନ୍ତି, ଆମେ ସବୁ କହିପାରୁନା, ଜାଣିପାରୁନା। ବହୁତ ଆଡ଼ୁ ଲୋକ ଆସନ୍ତି, ରାତିରୁ ଆସି ଲୋକ ଗାଧା ପାଧା କରିବା ପାଇଁ। ଗାଧେଇଲେ ଏଥିରେ ପୁଣ୍ୟ ମିଳେ, ସେଥିପାଇଁ ଲୋକମାନେ ବହୁତ ଆଡ଼ୁ ଲୋକ ଆସିକି ସବୁ ଗାଧା ପାଧା କରନ୍ତି। ବହୁତ ଭଲ।
ଆଉ ଗୋଟେ କଥା, କେବଳ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ଲୋକ
ବହୁତ ବହୁତ ସବୁ ସାରା ଆମର 30ଟା ଜିଲ୍ଲାରୁ ଲୋକ ଏଠି ନଥିବେ ବୋଲି କେହି କହିପାରିବେନି। 30ଟା ଜିଲ୍ଲା। ଆମର ପ୍ରଥମ ଜିନିଷ ହେଲା ବିରଞ୍ଚି ନାରାୟଣ, ସିଏ ହେଲେ ଆମର ପରମ ଦେବତା। ତାଙ୍କୁ ଆଜି ଦେବି ଦର୍ଶନ ମିଳେ, ଗାଧେଇ ସାରିକି ତାଙ୍କୁ ଦର୍ଶନ କରିକି ଯାଉ। ବହୁତ ଖୁସି ଲାଗେ ଲୋକମାନଙ୍କୁ ଦେଖି, ବହୁ ପୁଣ୍ୟ ଥାଏ ବୋଲି ବହୁ ଆଦିମ କାଳରୁ ଏଟା ଅଛି।
ତେବେ ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାଁରେ ଏହି ମେଳା ପ୍ରସିଦ୍ଧ ଲାଭ କରିଛି। ପ୍ରାକୃତିକ ଶୋଭାରେ ଭରପୁର ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ ଅତି ମନୋରମ। ଏହି ମେଳା ପାଇଁ ବହୁ ଦୂର ଦୂରାନ୍ତରରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି। ଜିଲ୍ଲା ତଥା ଅନ୍ୟ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି ଦିଅର କୁଣ୍ଡରେ ବୁଡ଼ ମାରି ପୁଣ୍ୟ ଅର୍ଜିବା ପାଇଁ। ଏହି ମେଳାରେ ଘରକରଣା ଜିନିଷଠୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳି ଭଳି ସୁସ୍ୱାଦ୍ୟ ଖାଦ୍ୟ ମଧ୍ୟ ମିଳେ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। ପରିସ୍ଥିତିକୁ ଲକ୍ଷ୍ୟ କରି ପୂଜା କମିଟି ଶ୍ରଦ୍ଧାଳୁଙ୍କ ପାଇଁ ସୁବନ୍ଦୋବସ୍ତ କରିଛି। ଏଥର ମେଳା ଖୁବ୍ ଜାକଜମକରେ ପାଳିତ ହେଉଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ପୁଣ୍ୟତ୍ରୟା ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ପୌରାଣିକ ଦେବରକୁଣ୍ଡରେ ଭୈମ ଏକାଦଶୀରେ ବୁଡ଼ ପକାଇଲେ ରୋଗ, ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ବହୁ ଦୂର ଦୂରାନ୍ତରରୁ ଧାଇଁ ଆସନ୍ତି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।